ଏକା ଏକା ରହିବାକୁ ପଡିବ ବାପା। ଆଉ ସେ ଏକା ଏକା ଭିତରେ ଆମେ ସମସ୍ତେ ଦିନେ ମରିଯିବା ବାପା।
ଆରେ କଣ ହେଇଛି? ତମେ ଏମିତି କାନ୍ଦୁଛ କଣ ପାଇଁ? ଆରେ କଣ ହେଇଛି, ମତେ ଟିକେ ଖୋଲିକିରି କୁହ।
ତମ ନାତୁଣୀ ଆଉ ନାହିଁ ବାପା।
ହେ ବୋହୂ, ତମ ଦି ଜଣଙ୍କୁ ଦେଖିଲେ ମୁଁ ଧୈର୍ଯ୍ୟ ହାରି ହେଇଯାଉଛି ଲୋ ବୋହୂ। କୁଆଡେ ଯାଇଛି ମୋ ନାତୁଣୀ? କଣ ହେଇଛି ତମକୁ ଏ ବୁଢା ବାପାର ନିୟମ?
ନାତୁଣୀ ମରିଯାଏ।
ତୁ ମିଛ କହୁଛୁ, ମିଛ କହୁଛୁ। ତମେମାନେ ସମସ୍ତେ ମିଛ କହୁଛ, ମିଛ, ମିଛ, ମିଛ।
ମୁଁ ଗୋଟାଏ ଆଠକଡ଼ି ବାପା। ମୋ ଭାଗ୍ୟରେ ଆଉ କନ୍ୟାଦାନ କରିବାର ସୌଭାଗ୍ୟ ନାହିଁ।
ଜେଜେ, ଜେଜେ, ମୁଁ ଯୋଉଦିନ ପାଠ ପଢି ଚାକିରି କରିବି ନା, ସେଇଦିନ ତମ ପାଇଁ ଗୋଟେ ଚଷମା କମ୍ପାନୀ ଖୋଲିଦେବି। ହଁ, ଚଷମା କମ୍ପାନୀ ଖୋଲିଦେବି।
ମତେ ଥରେ ଜେଜେ ବୋଲି ଡାକ। ଉଠ ମୋ ସୁନା ନାତୁଣୀ। ଏ ବୋହୂ କହୁଥିଲୁ, ଜେଜେ, ମୁଁ ଚାକିରି କରି ତମ ପାଇଁ ଚଷମା କମ୍ପାନୀ ଖୋଲିଦେବି। କାହିଁକି ମତେ ଏମିତି ଠକିଦେଲ? ହେ ଦେବୀ, କାହିଁକି ମତେ ଠକିଦେଲ? ମୁଁ ତ ଜେଜେ ଡାକୁଛି, ଥରେ ମତେ ଜେଜେ ବୋଲି ଡାକ, ଥରେ ମତେ ଜେଜେ ବୋଲି ଡାକ। ତମେ ଦିଟା ମୋ ନାତୁଣୀକି ଛଡ଼େଇଦେଲ, ତାକୁ ତମେ ମାରିଦେଲ।
କାଳୁ ସନ୍ଦେହ ନାହିଁ। ବାପା ବାପା ହଉଥିଲା। ବୁଢା ମାଉସୀ ଭିକ୍ଷା କଲାବେଳେ ମତେ କହୁଥିଲା, ମୋ ପାଇଁ ଏଇଟା ଆଣିବ, ମୁଣ୍ଡରେ ଝାଳ ଖୁଣ୍ଟରେ ମାରି ମୋ ତତେ କଥା ପଡିଛି। ତୁ ପରେ ସହରର ବଡ ଓକିଲ। ହେ ଓକିଲ ବାବୁ, ତମେ ମୋ ଝିଅକୁ ନ୍ୟାୟ ଦିଅ ଓକିଲ ବାବୁ, ତମେ ମୋ ଝିଅକୁ ନ୍ୟାୟ।
ହେ ପାଠୁଆ ଦିଅର ମୋର, ତମ ହାତ ଧୁଆ ପାଣିରେ ମୋ ପଣତ କାନିଟା ଓଦା ହେଇଛି। ମୋ ଶୁଖିନି। ମୁଁ ତମକୁ ଏଇ ଖାଲି ପତେଇ ଭିକ ମାଗୁଛି। ହେ ପାଠୁଆ ଦିଅର ମୋର, ମୋ ଝିଅକୁ ତମେ ନ୍ୟାୟ ଦବ ତ?
ହଁ, ମୁଁ ନ୍ୟାୟ ଦେବି। ମୁଁ ନ୍ୟାୟ ଦେବି। ତାକୁ ଫାଶୀ ଖୁଣ୍ଟରେ ଝୁଲେଇଦେବି। ତାକୁ ଫାଶୀ ଖୁଣ୍ଟରେ ଝୁଲେଇଦେବି। ଫାଶୀ ଖୁଣ୍ଟରେ ଝୁଲେଇଦେବି।
କାହାକୁ ତମେ ଫାଶୀ ଖୁଣ୍ଟରେ ଝୁଲେଇଦେବ? କଣ ହେଇଛି ଘଟଣାଟା ଖୋଲି କହୁନ କାହିଁକି?
ଆପଣ ବାପା ମୋ ଝିଆରୀ ଦେବୀକୁ ଦୁଷ୍କର୍ମ କରି ମାରି ଦେଇଛି।
ଆରେ ନା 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 ନା, ନିୟମିତ ଭାଗବତ କାମରେ ପଡ଼ି ରହୁଛି, ସିଏ ମରିଗଲେ ଦୁଷ୍କର୍ମ କରିପାରିଲା, ଏଇଟା ମିଛ, ଡାହା ମିଛ।
ଏକଥା ମିଛ ନୁହଁ, ମୁଁ ନିଜ ଆଖିରେ ଦେଖିଛି। ଆପଣଙ୍କର ପୁଅ ନନ୍ଦଲାଲା ମଦ ନିଶାରେ ଦେବୀରୁ ଦୁଷ୍କର୍ମ କରି।
ଆରେ ମଦ ନିଶାରେ କେତେ ବଡ଼ ଭୁଲ କରିଦେଲା। ଏ ଯୋଉଟା ସେଇଟାକୁ ମୁଁ ଛାଡ଼ିବି ନା? ନା, ଛାଡ଼ିବିନି। ସେଇଟାକୁ ପୋଲିସ ଦେବି। ହଁ, ପୋଲିସ ଦେବି। ମୁଁ ତାକୁ ଫାଶୀ ଖୁଣ୍ଟରେ ଝୁଲେଇବି। ହଁ, ଝୁଲେଇଦେବି। ଏ ଆରେ ତୁ ଭିତରକୁ ଯା କହୁଛି। ଆରେ ଯା ବାବା, ଭିତରେ ମୋର ଗେଷ୍ଟ ଅଛନ୍ତି, ତୁ ଯା। ଏ ମୀରା, ତୁ ବି ଯା।
କେତେ ଟଙ୍କା ନବୁ କହ? ଦେଖୁଥା ପଚାରିବ।
ନନ୍ଦଲାଲା ତ ଭଲ ପିଲାଟା, ମଦ ନିଶାରେ ପଡ଼ି ଏମିତି କିଛି ଭୁଲ କରିଦେଲା। ତୁ ଗୋଟେ କାମ କର, କେହି କିଛି ଜାଣିବା ଆଗରୁ, କେହି କିଛି କରିବା ଆଗରୁ ଏ ଲାଶଟାକୁ ତୁ ପୋଡ଼ିଦେ, ତାହେଲେ ମୋ ଇଜ୍ଜତ ଚାଲିଯିବ। ଆଗ କହିଦେ ସେ ଲାଶଟାକୁ, ଏଇ ନେ 5000 ଟଙ୍କା, ଆଉ କାମ ସରିଲା ପରେ ମୁଁ ତୋତେ 50,000 ଟଙ୍କା ଦେବି।